ଭେଟ ମୋର ନାଇଁ ଗୋ, ଯିବେ ନ ସେ ମତେ ଭୁଲି। ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମର ଧୀବର ଧୋଇଲା ପାଦ, ତୁମର ଧୀବର ଧୋଇଲା ପାଦ। ଆର୍ ପୂର୍ବ ଜନ୍ମରେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ଆର୍ ବୁଝାଇ କହ ମୋରେ ଯଶୋଦା ପୁଅ ଗୋ ବିପିନରେ ଅବଲି। ବୁଝାଇ କହ ମୋରେ ଯଶୋଦା ପୁଅ ଗୋ ବିପିନରେ ଅବଲି। ଆର୍ ତ୍ରେତା ଯୁଗରେ ଭେଟ ମୋର ନାଇଁ ଗୋ, ଯିବେ ନ ମତେ ଭୁଲି। ଆର୍ ତ୍ରେତା ଯୁଗରେ ଭେଟ ମୋର ନାଇଁ ଗୋ, ଯିବେ ନ ସେ ମତେ ଭୁଲି। ବାବୁ ଗୋ, ସେଟା କହିଦେବ ବୋଲେ ଆମେ ତମ ଘରକେ ଆନମୁ ଗୋ।
ମାଇଁ ଗୋ, ବାବୁରେ, ଘରକେ ନେବେ କା ପଚରା?
ଆଗ କହ ତ।
ବାବୁ, ତ୍ରେତା ଯୁଗରେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ, ପୂର୍ବ ଜନ୍ମ କେବେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ତ ବାବୁ, ଇଟା ଅଯୋଧ୍ୟା କାଣ୍ଡର କଥାରେ ରସଲତା ମାଇ ରସଲତା। ବାବୁରେ, ତତେ କହୁଛେ ମନେ ରଖୁଥା, ତତେ କହୁଛେ ମନେ ରଖୁଥା ରେ ରସଲତା ଗୋ, ରସଲତା ମାଇ ରସଲତା। ଇଟା ଅଯୋଧ୍ୟା କାଣ୍ଡର କଥା, ଇଟା ଅଯୋଧ୍ୟା କାଣ୍ଡର କଥାରେ ରସଲତା ଗୋ, ରସଲତା ମାଇ ରସଲତା। ବାବୁରେ, ଆଗେ ବଲି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢ଼ିଲି ମୁଇଁ ଏକ ଚରଣ। ବାବୁରେ, ଯେତେବେଳେ ଭଗବାନ ବଲି ରାଜାକେ ଦାନ ମାଗି ଯାଇଥିଲେ, କେନ୍ତା ବେଶରେ ଯାଇଥିଲେ? ଗୋଟେ ଛୋଟ ବ୍ରାହ୍ମଣ ବେଶରେ ଯାଇକରି ବଲି ରାଜାକେ ଦାନ ମାଗୁଛନ୍। ଯେ କାଣା ମାଗୁଛନ୍? ଯେତେବେଳେ ଦାନ ମାଗି ଗଲେ, ବଲି ରାଜାକେ କହିଲେ, ଆରେ ବଲି ରାଜା, ତୁଇ ତ ମହାଦାନୀ, ଆର୍ ମତେ ତିନି ପାଦ ଭୂମି ଦରକାର ବୋଇଲେ। ବଲି ରାଜା କହିଲା, ତୁଇ ଯଦି କହିବୁ ମୋ ରାଜ୍ୟର ଅଧା ଦେଇଦେମି। ଆରେ ତିନି ପାଦ ଭୂମି କେତେ ହେବା? ତେଣୁକରି ବାବୁ, ଭଗବାନ ସତ କରାଲେ ଯେ ତିନି ପାଦ ଭୂମି ଦେବୁ ତ? ହଁ, ବଲି ରାଜା ସତ କଲା ବାବୁ। ଯେତେବେଳେ ସତ କଲା, ତାପରେ କାଣା କଲେ ଭଗବାନ? ଆଗୋ ବାମ ପାଦ ବିସ୍ତାରନ୍ତେ